ଦୀର୍ଘ ଦିନର ଦାବି ଯେଉଁମାନେ ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ କ୍ଲାସେସ୍, ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସମଗ୍ର ଭାରତବର୍ଷର ଦାବି ହେଇ ଆସୁଥିଲା।
ଓବିସିଙ୍କୁ 27% ସଂରକ୍ଷଣ ଆମର ଦାବି। ଓବିସିଙ୍କୁ 27% ସଂରକ୍ଷଣ ଆମର ଦାବି। ଓବିସିଙ୍କୁ 27% ସଂରକ୍ଷଣ ଆମର ଦାବି।
ଭାରତବର୍ଷର ବିରୋଧୀ ଦଳ ନେତା ମଧ୍ୟ ବାରମ୍ବାର ଏକଥାକୁ ପାର୍ଲାମେଣ୍ଟରୁ ପବ୍ଲିକ ଷ୍ଟେଜ୍ ପର୍ଯ୍ୟନ୍ତ ଉଠାଉଥିଲେ।
ସରକାର, ତୁମେ ଆମର ଦାବି ମାନି ନିଅ।
ଶେଷରେ ବିରୋଧୀ ଦଳର ଦାବି ଆଗରେ ମୁଣ୍ଡ ନୁଆଇଲେ କେନ୍ଦ୍ର ସରକାର।
ସରକାର, ତୁମେ ଆମର ଦାବି ମାନି ନିଅ। ଓବିସିଙ୍କୁ 27% ସଂରକ୍ଷଣ ଆମର ଦାବି।
ପ୍ରଧାନମନ୍ତ୍ରୀ ଘୋଷଣା କଲେ ଜାତି ଜନଗଣନା କଥା ଏବଂ ଯେଉଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯେଉଁ ଅଛି 50%ରୁ ଅଧିକ ହୋଇପାରିବ ନାହିଁ ସଂରକ୍ଷଣ, ସେଇ ପର୍ଭି ଭିତରେ ରହିକି ଯେଉଁ 27% ସଂରକ୍ଷଣ SEBC କଥା କୁହାଯାଉଛି, ସେ ମଧ୍ୟ ତାର ଅନ୍ତର୍ଭୁକ୍ତ ଥିଲା।
ଆଜି ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଡାକରାରେ
ଯେତେବେଳେ ତାଙ୍କର ସର୍ବମାନ୍ୟ ନେତା ପ୍ରଧାନମନ୍ତ୍ରୀ ଜାତିଭିତ୍ତିକ ଜନଗଣନା ପାଇଁ ଗ୍ରହଣ କରୁଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି, କମ୍ ସେ କମ୍ ଯେଉଁଠି ତାଙ୍କ ସରକାର ଅଛି ସେ ୟାକୁ ଇମ୍ପ୍ଲିମେଣ୍ଟ ଇମିଡ଼ିଏଟ୍ କରିବା କଥା, ତାହା କରୁନାହାନ୍ତି।
ଆଜି ଓଡ଼ିଶାରେ ଆସିଥିବା ଏହି ମଞ୍ଚରେ ବିଭିନ୍ନ ଜିଲ୍ଲାର କଂଗ୍ରେସ ଭାଇ ଓ ଭଉଣୀମାନେ,
ଏଥିରୁ ଗୋଟାଏ କଥା ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ କଥା ଆଉ କାର୍ଯ୍ୟରେ ଭାରତୀୟ ଜନତା ପାର୍ଟିର ଫରକ ଅଛି। ନଚେତ୍ ଜାତିଭିତ୍ତିକ ଜନଗଣନା ଘୋଷଣା କରୁଛନ୍ତି ଏବଂ ସଂରକ୍ଷଣ ଦେଲା ବେଳକୁ ତାଙ୍କ ନ୍ୟାଯ୍ୟ ଦାବି କଥା ପଛଘୁଞ୍ଚା ଦେଉଛନ୍ତି।
ଆଜି ଏହି ମଞ୍ଚରେ ଉପସ୍ଥିତ ଆମର AICCର ଇନଚାର୍ଜ ଶ୍ରୀଯୁକ୍ତ ଅଜୟ କୁମାର ଲଲୁ ମହୋଦୟ,
ସେଥିପାଇଁ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜିର ଏ ଧାରଣା ନ୍ୟାଯ୍ୟ ଦାବି ପାଇଲା ପର୍ଯ୍ୟନ୍ତ ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ କ୍ଲାସେସ୍ ଯେଉଁ ବର୍ଗ ଅଛନ୍ତି, OBC ବର୍ଗ ଯାହାକୁ କୁହାଯାଉଛି, ନ୍ୟାଯ୍ୟ ଦାବି ପାଇଲା ପର୍ଯ୍ୟନ୍ତ କଂଗ୍ରେସ ତାର ଧାରଣା ଆନ୍ଦୋଳନ ଜାରି ରଖିବ।
ରୋଜାଲିନ ଦିଦି ମହୋଦୟା ଏବଂ ବରିଷ୍ଠ କଂଗ୍ରେସ ନେତାବୃନ୍ଦ। ଆଜି ହକ୍ ପାଇଁ ଆଜି ଲଢ଼େଇ ଚାଲିଛି ଏବଂ ଏହି ଲଢ଼େଇକୁ।